ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ସରସ ଅନୁରାଗା। ଗୁରୁଙ୍କର ଚରଣ ତଳେ ଶିଷ୍ୟ ହାତକୁ ଯୋଡ଼ି ଗୋଟିଏ ବଢ଼ିଆ ପ୍ରଶ୍ନ ପଚାରିଲା। କହିଲା, ଗୁରୁଜୀ, ଦୟାକରି ମୋତେ କୁହନ୍ତୁ, ଏ ସଂସାର ଭିତରେ ଭଗବାନ କେଉଁଠାରେ ଅଛନ୍ତି? ଦ୍ୱିତୀୟ କଥା ଗୁରୁଜୀ, ଯଦି ଭଗବାନ ସର୍ବତ୍ର ଅଛନ୍ତି, ସବୁଠାରେ ଅଛନ୍ତି ବୋଲି ଆପଣ କହିବେ, ତାହେଲେ ଭଗବାନ କାହିଁକି ଆମକୁ ଦିଶୁନାହାନ୍ତି? ଏ ଉତ୍ତର କୃପା କରି ବତେଇଲେ ମୁଁ ଧନ୍ୟ ହୁଅନ୍ତି। ଶିଷ୍ୟର କଥା ଗୁରୁଙ୍କୁ ବଡ଼ ଆନନ୍ଦ ଲାଗିଲା। ଗୁରୁଜୀ କହିଲେ, ପୁତ୍ର, ତୁମ୍ଭ ପ୍ରଶ୍ନ ଅତି ଉତ୍ତମ, ଅତି ଦିବ୍ୟ। ଏ ପ୍ରଶ୍ନ ଖାଲି ତୁମର ନୁହେଁ, ପ୍ରତ୍ୟେକ ଜିଜ୍ଞାସୁ ବ୍ୟକ୍ତିର ଏଇ ପ୍ରଶ୍ନ। ତୁମେ ଗୋଟେ କାମ କର ପୁତ୍ର, ତୁମେ ଗ୍ଲାସଟେ ପାଣି ଆଣ, କିଛି ଚିନି ବି ଆଣ। ପିଲା ଗ୍ଲାସଟେ ପାଣି ଆଣିଲା, କିଛି ଚିନି ବି ଆଣିଲା। ଗୁରୁଜୀ କହିଲେ, ପୁଅ, ପାଣି ଦେହରେ ଚିନିଟାକୁ ମିଶାଇ ଦିଅ। ପାଣି ସହିତ ଚିନିକି ପିଲାଟି ମିଶାଇ ଦେଲା। ଗୁରୁଜୀ ପଚାରିଲେ, ଚିନି ଆଉ ଅଛି ନା ମିଶି ଯାଇଛି? କହିଲା, ଗୁରୁଜୀ, ଚିନି ସମ୍ପୂର୍ଣ୍ଣ ମିଶି ଯାଇଛି। ଆଚ୍ଛା ପୁଅ, ପାଣି ଭିତରେ ଚିନି ଅଛି ଏକଥା ତୁମେ ମାନିବ? କହିଲେ, ଗୁରୁଜୀ, ଅବଶ୍ୟ ମାନିବି। ଆଚ୍ଛା, ଯଦି ପାଣି ଭିତରେ ଚିନି ଅଛି ବୋଲି ତୁମେ ଅବଶ୍ୟ ମାନିବ, ତାହେଲେ ମୋତେ ପାଣି ଭିତରେ ସେ ଚିନିଟାକୁ ଦେଖେଇ ଦିଅ। ଶିଷ୍ୟ କହିଲା, ଗୁରୁଜୀ, ଅସମ୍ଭବ। ଗୁରୁ ପଚାରିଲେ, କହିଲେ, କାହିଁକି ଅସମ୍ଭବ? କହିଲେ, ଏହା ମିଶିକିରି ଅଛି, ଏହା ମିଶି ଯାଇଛି, ମିଶି ଯାଇଥିବା ଜିନିଷକୁ କେମିତି ଦେଖେଇ ହେବ? ଗୁରୁଜୀ ହସିଦେଲେ, କହିଲେ, ପୁତ୍ର, ପାଣି ଦେହରେ ଚିନି ଅଛି, ପାଣି ଭିତରେ ଚିନି ମିଶିକିରି ଅଛି, ମାତ୍ର ତୁମେ ଦେଖେଇ ପାରିବନି। ଠିକ ସେମିତିକା ପାଣି ଭିତରେ ଚିନି ମିଶିଲା ଭଳି ଏ ସଂସାରରେ କୀଟ ପତଙ୍ଗ, ତରୁ ତୃଣ, ସ୍ଥାବର ସ୍ଥାବର, ସଜୀବ ନିର୍ଜୀବ, ଜଡ଼ ଚେତନ, ସର୍ବତ୍ର କାଷ୍ଠ ପାଷାଣ, ତରୁ ତୃଣ ସବୁ ଜାଗାରେ ଭଗବାନ ପାଣିରେ ଚିନି ଭଳି ମିଶିକିରି ଅଛନ୍ତି। ଯଦି ତୁମେ ଛାର ଚିନିକି ଦେଖେଇ ପାରିବନି, ତାହେଲେ ଏ ବିଶାଳ ପ୍ରଭୁଙ୍କୁ କେମିତି ଦେଖେଇ ହେବ? ଶିଷ୍ୟ ଆନନ୍ଦିତ ହେଇଗଲା, କହିଲା, ଗୁରୁଜୀ, ଅତି ସୁନ୍ଦର ଉଦାହରଣ, ଅତି ସୁନ୍ଦର ସମାଧାନ। ତାହେଲେ ମୋତେ ଦ୍ୱିତୀୟ କଥା କୁହନ୍ତୁ ଗୁରୁଜୀ, ଆମେ କ'ଣ ସେଇ ଭଗବାନଙ୍କୁ, ସେ ସୂକ୍ଷ୍ମାତି ସୂକ୍ଷ୍ମ ପରମାତ୍ମା ଯିଏ ମିଶିକିରି ଅଛନ୍ତି, ତାକୁ କ'ଣ ଆମେ ସ୍ଥୂଳ ଶରୀରରେ ବିରାଟ ରୂପରେ ଦର୍ଶନ କରିପାରିବାନି? ଗୁରୁଜୀ କହିଲେ, ଅବଶ୍ୟ କରିବା। ତାହେଲେ ମୋତେ ଟିକେ ଗୁରୁଜୀ ବତେଇ ଦିଅନ୍ତୁ, କେମିତିକା ସେଇ ନିର୍ଗୁଣ ନିରାକାର ବ୍ରହ୍ମକୁ ସଗୁଣ ସାକାର ରୂପରେ, ସୂକ୍ଷ୍ମ ପ୍ରଭୁଙ୍କୁ ବିରାଟ ରୂପରେ, ସ୍ଥୂଳ ରୂପରେ ଆଉ ଇଏ ଚର୍ମଚକ୍ଷୁରେ ଦର୍ଶନ କରିପାରିବା? ଗୁରୁଜୀ ଆଉ ଗୋଟେ ଉଦାହରଣ ଦେଲେ, କହିଲେ, ଗୋଟେ କାମ କର, ତୁମେ ଦହି ଗ୍ଲାସଟି ଆଣ। ପିଲା ଦହି ଗ୍ଲାସଟି ଆଣିଲା। ଗୁରୁଜୀ ପଚାରିଲେ, କହିଲେ, ପୁଅ, ଇଏ ଦହି ଭିତରେ ଗୋଟିଏ ଜିନିଷ ଲୁଚିକିରି ଅଛି, ତାହା କ'ଣ? ପିଲାଟି କହିଲା, ଗୁରୁଜୀ, ଲହୁଣୀ। ତାମାନେ ଦହି ଭିତରେ ଲହୁଣୀ ଅଛି? କହିଲେ, ଗୁରୁଜୀ, ନିଶ୍ଚିତ ଅଛି। ତାହେଲେ ଗୋଟେ କାମ କର, ସେ ଦହି ଭିତରେ ଲହୁଣୀଟିକୁ ମୋତେ ପୋଷେ କାଢ଼ିକିରି ଦିଅ। ଦହି ଭିତରେ ଯେଉଁ ଲହୁଣୀ ଅଛି ବୋଲି କହୁଛ, ଅଛି ତ? କହିଲେ, ଅଛି। ତା ଭିତରୁ ମୋତେ ପୋଷେ କାଢ଼ିକିରି ଦିଅ। ପିଲା କହିଲା, ଗୁରୁଜୀ, ଅସମ୍ଭବ। କହିଲେ, କାହିଁକି? ଦହିରେ ତ ଲହୁଣୀ ଅଛି ବୋଲି କହୁଛ, କାଢ଼ିବା ଅସମ୍ଭବ କାହିଁକି? କହିଲେ, ଗୁରୁଜୀ, ବାହାରିବ ଯେ, ହେଲେ ମନ୍ଥନ କଲେ ବାହାରିବ। ଓ, ତୁମେ କହିବା କଥା ପୁତ୍ର, ବିନା ମନ୍ଥନରେ ଦହି ଭିତରୁ ଲହୁଣୀ ବାହାରିବନି? କହିଲେ, ନା। କିନ୍ତୁ ଦହି ଭିତରେ ଲହୁଣୀ ଅଛି ମାନିବ? କହିଲେ, ଅବଶ୍ୟ। ଆଚ୍ଛା, ଏବେ କ'ଣ ବୁଝିଲ ପୁତ୍ର? ଯେମିତିକା ଦହି ଭିତରେ ଲହୁଣୀ ଅଛି, ତାହା ମିଶିକିରି ଅଛି, ବିନା ମନ୍ଥନରେ ସେ ବାହାରୁନି। ଆମ ପ୍ରଭୁ କ'ଣ ଲହୁଣୀ ଠାରୁ ଏତେ ଶସ୍ତା ଯେ ବିନା ମନ୍ଥନରେ ଆମକୁ ପ୍ରାପ୍ତ ହେଇଯିବ? ଯେମିତିକା ଲହୁଣୀକି ବାହାର କରିବା ପାଇଁ ଦହିକି ମନ୍ଥନ କରିବାକୁ ପଡ଼ିଲା, ହେ ପୁତ୍ର, ଠିକ ସେମିତିକା ଗୀତା, ଭାଗବତ ଇତ୍ୟାଦି ପୁରାଣ ଶାସ୍ତ୍ର, ସାଧୁ ବାଣୀ, ସଦ୍ଗୁରୁଙ୍କର ବାଣୀ ଠାରୁ ଆରମ୍ଭ କରି ଭଜନ କୀର୍ତ୍ତନ, ମନନ ଚିନ୍ତନ, ଧ୍ୟାନ, ଜପ, ଧାରଣା, ଅଧ୍ୟୟନ ଇତ୍ୟାଦିକି ମନ୍ଥନ କରି, ସାଧୁ ବାଣୀକି ଗୁରୁ ବାଣୀକି ମନ୍ଥନ କରି ଯଦି ଭଗବାନଙ୍କୁ ଅନ୍ୱେଷଣ କରିବା, ଲାଳସା ରଖିବା, ଅତ୍ୟଧିକ ପ୍ରେମକୁ ପ୍ରକଟ କରିବା, ହୃଦୟ ଭିତରେ ପ୍ରେମ ତ ପ୍ରକଟ ହୋଇ ମେ ଜାନା, ଏହି ମନ୍ଥନ ଦ୍ୱାରା ଅବଶ୍ୟ ଭଗବାନ ପ୍ରାପ୍ତି ହେବ, ଏହା ନିଃସନ୍ଦେହ। ଲୋମ ଟାଙ୍କୁରି ଗଲା ପିଲାର, ଅଧର ଥରିଗଲା ଆନନ୍ଦରେ। କହିଲା, ଗୁରୁଜୀ, ଆଉ ମୋତେ ଅସୁବିଧା ନାହିଁ, ମୁଁ ଜାଣିପାରିଲି ଭଗବାନ କେମିତି ପ୍ରାପ୍ତି ହୁଅନ୍ତି। ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଅମିୟ ମୁରି ମୟ ଚୂରନ ଚାରୁ।
ସମନ ସକଲ ଭବରୁଜ ପରିବାରୁ, ସମନ ସକଲ ଭବରୁଜ ପରିବାରୁ, ସମନ ସକଲ ଭବରୁଜ ପରିବାରୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।